ପ୍ଲାଷ୍ଟିକ ମୁକ୍ତ ହେବ ବନଭୋଜି ସ୍ଥାନ। ବୌଦ୍ଧ ବନ ବିଭାଗ ଆରମ୍ଭ କଲା ସଚେତନତା ଅଭିଯାନ। ବନ ବିଭାଗ ପକ୍ଷରୁ ରାମଗଡ଼ ଜଗନ୍ନାଥ ବନ ପ୍ରକଳ୍ପଠାରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଛି। ରାମଗଡ଼ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ତିନିଟି ଏସ୍ଏଚ୍ଜି ଦଳ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। ପରେ ଜଗନ୍ନାଥ ବନ ପ୍ରକଳ୍ପଠାରେ ପହଞ୍ଚି ସେଠାରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ରେଞ୍ଜ ଅଧିକାରୀ ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟା କମ୍ପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ପ୍ଲାଷ୍ଟିକ ବ୍ୟବହାରକୁ କ୍ରମଶଃ ହ୍ରାସ କରିବା ନେଇ ଗୁରୁମନ୍ତ୍ର ଦେଇଥିଲେ। ସେହିଭଳି ବିଶିଷ୍ଟ ପରିବେଶବିତ୍ ଆର୍.କେ. ମହାପାତ୍ର ଯୋଗଦେଇ ପ୍ଲାଷ୍ଟିକ ପରିବେଶ ପାଇଁ କେତେ କ୍ଷତିକାରକ ସେ ନେଇ ସମସ୍ତଙ୍କୁ ସୂଚାଇଥିଲେ। ଏହି ଅବସରରେ ବନ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ନେଇ ପ୍ରବନ୍ଧ, କବିତା, ଚିତ୍ର, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ବିଭାଗ ପକ୍ଷରୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଜିଲ୍ଲାର କୁଲାରିକୁଦା, ବଲାସିଙ୍ଗା ବନ ପ୍ରକଳ୍ପ, ରାମଗଡ଼ ଜଗନ୍ନାଥ ବନ ପ୍ରକଳ୍ପ ଆଦି ତିନୋଟି ପ୍ରମୁଖ ବଣଭୋଜି ସ୍ଥଳରେ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ କରାଯାଇଥିବା ନେଇ ବନଖଣ୍ଡ ଅଧିକାରୀ ଦେବପ୍ରିୟା କମ୍ପ କହିଛନ୍ତି।
ଏଇଟା ଡେଫିନେଟଲି ଗୋଟେ ଭଲ ପଦକ୍ଷେପ। ଏ ବର୍ଷ ଆମେ ତିନିଟା ପିକନିକ୍ ସ୍ପଟ୍କୁ ପ୍ଲାଷ୍ଟିକ୍ ମୁକ୍ତ କରୁଛୁ। ଏ ରାମଗଡ଼ ଗୋଟେ ଥିଲା। ଆଜି ସେଠି ଆମର କ୍ୟାମ୍ପେନ୍ ଚାଲିଥିଲା। ରାମଗଡ଼ ହାଇସ୍କୁଲର ପିଲାମାନେ ଆସିଥିଲେ, ସ୍କୁଲର ଟିଚରମାନେ ଆସିଥିଲେ, ଏସ୍ଏଚ୍ଜି ମାମା ମାନେ ଆସିଥିଲେ, ପ୍ଲସ୍ ସେଠିକାର ଆମର ଯେଉଁ PRI member ମାନେ ଆସିଥିଲେ। ସମସ୍ତଙ୍କୁ ନେଇ ଗୋଟେ କ୍ଲବ୍ କରାହେବ ଏଠି। ଯେମିତି ଏ ବର୍ଷ ପିକନିକ୍ ସମୟରେ କୌଣସି ପ୍ଲାଷ୍ଟିକ୍ ନ ରହିବ, ସେଇଭଳି ଆମେ ସଚେତନତା ସୃଷ୍ଟି କରି ପ୍ଲାଷ୍ଟିକ୍ ମୁକ୍ତ କରିବୁ ଏଇଟା।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।